ଆମର ପାଖାପାଖି 27,000 ଲିଟରର ଗୁର ଯୋଉଟା ୱାଶ ଥିଲା, ପାଖାପାଖି ଏଠିରୁ 2500 ଲିଟରରୁ ଅଧିକ ମଧୁ ଯୋଉଟା ହେଇପାରିବ ସେଇଟା ତିଆରି ହଉଥିଲା। ସେ ଜାଗାକୁ ଯାଇକି ତିନିଟା ଗାଁରେ ଆମର ଜରଡା ପୋଲିସ ଟିମ୍, IIC ଆଉ SDPO Chikiti ଆଉ ଆମର ବ୍ରହ୍ମପୁର ଏକ୍ସାଇଜ ଟିମ୍ ସମସ୍ତେ ମିଶିକି ସେଟାକୁ ଯାଇକି ଡିଷ୍ଟ୍ରୟ କରୁଛନ୍ତି। ଗୁରୁକୁ ସବୁ ଫେକା ହେଇଛି ଆଉ ଯୋଉ ଇତ୍ୟାଦି ଭେସଲ୍ସ ଯୋଉଟା ଥିଲା ସେଟା ମଧ୍ୟ ସିଜ୍ ହେଇଛି। ଏ ମାମଲାରେ ଗୋଟେ FIR ଆମେ ଜରଡା ପୋଲିସରେ କରୁଛୁ, ଏକ୍ସାଇଜ ବି FIR କରିଛି। ଯେ ଇନଭଲ୍ଭ ଅଛି ସେମାନେ ଏଟା ଯେହେତୁ ଜଙ୍ଗଲ ଭିତରେ ଥିଲେ ସେମାନେ ଆଇଡେଣ୍ଟିଫାଇ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କାହାକୁ ଧରା ପଡିନାହିଁ। ଯେହେତୁ ଜଙ୍ଗଲ ଭିତରେ ଆଇସୋଲେଟେଡ ଏରିଆରେ ଏଟା ହଉଥିଲା ଆନ୍ଧ୍ର-ଓଡ଼ିଶା ବର୍ଡରରେ, ସେମାନେ ଇଏ ଜଙ୍ଗଲ ନେଇକି ଏରିଆ ନେଇକି ଏମାନେ ଏସ୍କେପ୍ ହେଇଗଲେ। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଖୁବ୍ ଶୀଘ୍ର ଧରା ପଡ଼ିବ।